କୃଷି କଲେ ଉନ୍ନତ, ସକଳ ଉନ୍ନତି। ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଏହି କଥାକୁ ଅତି ଭଲ ଭାବରେ ବୁଝିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ସେଥିପାଇଁ ଓଡ଼ିଶାର ଚାଷୀ ଭାଇ ଭଉଣୀମାନଙ୍କ ମେହନତି ହାତକୁ ଆହୁରି ମଜବୁତ କରିବା ପାଇଁ ନେଇ ଚାଲିଛନ୍ତି ଗୋଟିକ ପରେ ଗୋଟିଏ ଚାଷୀଙ୍କ ହିତ ପାଇଁ ପଦକ୍ଷେପ। 2000 ମସିହା ବେଳକୁ ଆମ ପରିଚୟ କ'ଣ ଥିଲା? ସବୁଥିରେ ନିଅଣ୍ଟିଆ, ସବୁଥିରେ ପଛୁଆ। ନା ଥିଲା ରିଲିଫ ଦେବା ପାଇଁ ଆମ ଚାଉଳ, ନା ଥିଲା ଖାଦ୍ୟ ସୁରକ୍ଷା ଯୋଗାଇବା ପାଇଁ। ଆମ ଭାତ ହାଣ୍ଡି କଳାହାଣ୍ଡି ବି ଥିଲା ଚାଷବାସରେ ଏକଦମ ପଛୁଆ। ଏବେ ଗୋଟିକ ପରେ ଗୋଟିଏ ହେଇ ସବୁ ବଦଳୁଛି। କଳାହାଣ୍ଡି ଆଜି ଧାନ ଉତ୍ପାଦନରେ ଓଡ଼ିଶାରେ ଏକ ନମ୍ବର। ଆଜି ସାରା ଦେଶକୁ ଖାଦ୍ୟ ଯୋଗାଇବାରେ ଅଧିକ ଯୋଗଦାନ ଆମ ଓଡ଼ିଶାର। ବଢ଼ିଲା ଜଳସେଚନର ସୁବିଧା, ବଦଳିଲା ଚାଷ କରିବାର ପଦ୍ଧତି, ସହଜରେ ମିଳିଲା ଋଣ, ଉନ୍ନତ ବିହନ, କୀଟନାଶକ ଆଉ ସାର। ଆଜି ଫସଲ ଉତ୍ପାଦନରେ ସେଦିନ ତୁଳନାରେ ଦୁଇ ଗୁଣ। ଆମ ଚାଷୀ ଭାଇଙ୍କର ଆୟ ବଢ଼ି ହେଇଛି ଦୁଇ ଗୁଣ। ଆମ ଚାଷୀ ଭାଇଙ୍କ ନିଷ୍ଠା, ପରିଶ୍ରମ ଏବଂ ନିରନ୍ତର ଉଦ୍ୟମ ଯୋଗୁଁ ଆମ ରାଜ୍ୟକୁ 5 ଥର ମିଳିଲାଣି କେନ୍ଦ୍ର ସରକାରଙ୍କ କୃଷି କର୍ମଣ ସମ୍ମାନ। 2013-14ରେ ଚାଷୀ ପାଇଁ ଆମ ମୁଖ୍ୟମନ୍ତ୍ରୀ ଗଢ଼ିଲେ ସ୍ୱତନ୍ତ୍ର କ୍ୟାବିନେଟ୍, ବରାଦ କଲେ ସ୍ୱତନ୍ତ୍ର ବଜେଟ୍। 7000 କୋଟିରୁ ଆଜି ଆମ କୃଷି ବଜେଟ୍ ପହଞ୍ଚିଲାଣି 14,000 କୋଟିରୁ ଅଧିକ ଟଙ୍କାରେ। 2014ରେ ଅଧିକ 10 ଲକ୍ଷ ହେକ୍ଟର ଜମିକୁ ଜଳସେଚନ ଯୋଗାଇବା ପାଇଁ ମନସ୍ଥ କରିଥିଲେ ଆମ ମୁଖ୍ୟମନ୍ତ୍ରୀ। ଏ ଭିତରେ 45 ମେଗା ଲିଫ୍ଟ ପଏଣ୍ଟ, 54,000ରୁ ଅଧିକ କ୍ଲଷ୍ଟର ବୋରୱେଲ୍, 5000ରୁ ଅଧିକ ଉଠା ଜଳସେଚନ ପଏଣ୍ଟ, 34ଟି ମଧ୍ୟମ ଜଳସେଚନ ପ୍ରକଳ୍ପ ଏବଂ 13,000ରୁ ଉର୍ଦ୍ଧ୍ୱ ଡ୍ୟାମ୍ ଜରିଆରେ 8 ଲକ୍ଷ ହେକ୍ଟରରୁ ଅଧିକ ଚାଷ ଜମିକୁ ଦିଆଯାଇ ସାରିଲାଣି ଜଳସେଚନ ସୁବିଧା। ଏବେ ଚାଷରେ ଉନ୍ନତି ଏବଂ ଚାଷୀ ଭାଇ ଭଉଣୀଙ୍କ ସାମଗ୍ରିକ କଲ୍ୟାଣ ପାଇଁ ଆମ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆରମ୍ଭ କରିଛନ୍ତି ନୂଆ ଯୋଜନା କାଳିଆ। ଆଜି କାଳିଆ ସାରା ଭାରତରେ କୃଷକମାନଙ୍କ ପାଇଁ ସବୁଠାରୁ ଭଲ ଯୋଜନା, ଯାହା ଭାରତରେ ବଡ଼ ବଡ଼ ଅର୍ଥନୀତିଜ୍ଞ, ଅର୍ଥ କମିଶନ ଏବଂ ଗଣମାଧ୍ୟମ ଦ୍ୱାରା ଉଚ୍ଚ ପ୍ରଶଂସିତ।
ଆମ ଚାଷୀ ଭାଇ ଭଉଣୀଙ୍କ କଲ୍ୟାଣ ଏବଂ ଚାଷୀର ଉନ୍ନତି ପାଇଁ ଆପଣମାନଙ୍କ ସରକାର କାଳିଆ ଯୋଜନା ଆରମ୍ଭ କରିଛୁ। ସାରା ଦେଶରେ ଏହା ଏକ ଭଲ ଯୋଜନା। ଏଥିରେ କୃଷି ଶ୍ରମିକ, ଭୂମିହୀନ, ଭାଗ ଚାଷୀ ଓ ଛୋଟ ଚାଷୀଙ୍କ ପାଇଁ ସବୁ ସୁବିଧା ରହିଛି। ଗରିବୀ ଦୂର କରିବାରେ ଏହା ଏକ ଅମୋଘ ଅସ୍ତ୍ର। ଆପଣ କାଳିଆ ଯୋଜନାରେ ସାମିଲ ହୋଇଥିବା ଜାଣି ମୁଁ ବହୁତ ଖୁସି।
ଏହି ଯୋଜନାରେ ଆମ ସରକାର 10,000 କୋଟିରୁ ଅଧିକ ଟଙ୍କାର ଅର୍ଥ ବରାଦ କରିଛନ୍ତି। କାଳିଆ ଭୂମିହୀନ କୃଷି ଶ୍ରମିକ, ଭୂମିହୀନ ଭାଗଚାଷୀ, କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ଚାଷ ପାଇଁ ସବୁ ସୁବିଧା ଯୋଗାଇ ଦେବା ସହିତ ଗରିବୀ ଦୂର କରିବାରେ ଏକ ଅମୋଘ ଅସ୍ତ୍ର ଭାବରେ କାମ କରିବ।
ଚାଷୀମାନେ ଗୋଟେ କିସ୍ତିରେ ଯଦି 5000 ପାଇଲେ, ଆଉ ଗୋଟେ କିସ୍ତିରେ 5000 ପାଇଲେ, ସାର ଔଷଧର କୌଣସି ଅଭାବ ଅନାଟନ ରହିବ ନାହିଁ।
ରାଜ୍ୟର 30 ଲକ୍ଷରୁ ଅଧିକ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ ବର୍ଷସାରା ଫସଲ କରିବା ପାଇଁ ପାଞ୍ଚଟି କିସ୍ତିରେ ମିଳିବ 25,000 ଟଙ୍କା।
ଭୂମିହୀନମାନେ କିଛି ପାଉନଥିଲେ, ସେମାନଙ୍କୁ କାଳିଆ ଯୋଜନାରେ ଯେଉଁ 12,500 ଦିଆଯାଉଛି, ତେଣୁକରି ଆମେ ଏଥିପାଇଁ ବହୁତ ଖୁସି।
10 ଲକ୍ଷ ଭୂମିହୀନ ଚାଷୀ ପରିବାରକୁ ଆନୁଷଙ୍ଗିକ କୃଷି ନିମନ୍ତେ ମିଳିବ 12,500 ଟଙ୍କା ଲେଖାଏଁ ସହାୟତା। ଭୂମିହୀନ କୃଷି ଶ୍ରମିକ ଏବଂ ଆପଦଗ୍ରସ୍ତ ଚାଷୀ ପରିବାରକୁ ମିଳିବ 10,000 ଟଙ୍କାର ସହାୟତା।
କାଳିଆ ଯୋଜନା ନବୀନ ବାବୁଙ୍କର ବହୁତ ବଢ଼ିଆ ଯୋଜନା ଏଠି କରାହେଇଛି। ଆଉ ଏଇ ମାନେ ଅସମୟରେ ଯେତେବେଳେ ପଇସା ଦରକାର, ସେତେବେଳେ ଠିକ୍ ସମୟରେ ଚାଷୀମାନଙ୍କ ପାଖରେ ପଇସାଟି ପହଞ୍ଚି ପାରିଛି।
ଚାଷୀଙ୍କର ଯଦି ପ୍ରକୃତ ବନ୍ଧୁ କିଏ ଥାଏ, ତାହେଲେ ନବୀନ ବାବୁ। ଆଉ ସାରା ଭାରତରେ ନବୀନ ବାବୁ ଏଇ କାଳିଆ ଯୋଜନାରେ ବହୁତ ପ୍ରଶଂସା ପାଇଲେଣି।
ଉଭୟ ଚାଷୀ ଓ ଭୂମିହୀନ ଶ୍ରମିକଙ୍କ ପାଇଁ 2 ଲକ୍ଷ ଟଙ୍କାର ଜୀବନ ବୀମା ସହିତ 2 ଲକ୍ଷ ଟଙ୍କାର ଅତିରିକ୍ତ ଦୁର୍ଘଟଣାଜନିତ ବୀମା ସୁବିଧା ମଧ୍ୟ ରହିଛି କାଳିଆ ଯୋଜନାରେ, ଯାହାଦ୍ୱାରା ପ୍ରାୟ 57 ଲକ୍ଷ ଚାଷୀ ପରିବାର ଉପକୃତ ହେବେ।
ଆମର ଚାଷୀମାନଙ୍କ ପାଇଁ 2 ଲକ୍ଷ ଟଙ୍କାର ଇନ୍ସୁରାନ୍ସ କରିଛନ୍ତି, ଆଉ ଡେଥ୍ ଆକ୍ସିଡେଣ୍ଟ କେସ୍ରେ ଆଉ ଏବଂ ଯେଉଁ ନର୍ମାଲ ଡେଥ୍ରେ ବି ବହୁତ ଉପକୃତ ଚାଷୀ ହେବେ, ବହୁତ ଲାଭ ପାଇବେ।
ଖାଲି କୃଷକ ନୁହେଁ, ଯେଉଁମାନଙ୍କର ବିଲ ଅଛି ସେମାନଙ୍କୁ ଦେଉଛନ୍ତି, ଯେଉଁମାନଙ୍କର ବିଲ ନାହିଁ ସେମାନଙ୍କୁ ଦେଉଛନ୍ତି। ନାମମାତ୍ର କୃଷି ଓ ଯିଏ ଅକର୍ମଣ୍ୟ କୃଷି, ସମସ୍ତଙ୍କୁ ବର୍ତ୍ତମାନ ଏ ଯୋଜନାରେ ଭର୍ତ୍ତି କରିଛନ୍ତି।
ଏଣିକି ଚାଷ ପାଇଁ ବିନା ସୁଧରେ 50,000 ଟଙ୍କାର ଋଣ ମଧ୍ୟ ଚାଷୀ ଭାଇମାନଙ୍କୁ ଯୋଗାଇ ଦିଆଯିବ କାଳିଆ ଯୋଜନାରେ।
ସରକାର ଏମିତି ଯୋଜନା କରିଛନ୍ତି, ଯେଉଁ ଯୋଜନାରେ ଆମେ 50,000 ଟଙ୍କା ପର୍ଯ୍ୟନ୍ତ ଆମେ ଚାଷ ଋଣ ପାଇପାରିବା ଏବଂ ଜିରୋ ଇଣ୍ଟରେଷ୍ଟରେ, ଯାହାଫଳରେ ଆମେ ଆଉ ସାହୁକାରଙ୍କ ପାଖରେ ହାତ ପତାଇବା ପାଇଁ ପଡ଼ିବନି। ପୁରା ଆମେ ଯେଉଁ ଖୁସି ଅଛୁ, ଆମେ ଭାବୁଛୁ ତ ପୁରା 100ରୁ 100 ଲୋକ ଏଠି ଉପକୃତ ହେବେ।
ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆଜି ଇତିହାସ ସୃଷ୍ଟି କରିଛନ୍ତି, ସାରା ଦେଶରେ ଆଲୋଡ଼ନ ସୃଷ୍ଟି କରିଥିବା କାଳିଆ ଯୋଜନା ଆରମ୍ଭ କରି। କାଳିଆ ଯୋଜନାରେ ଆମ ରାଜ୍ୟର ପ୍ରାୟ 92% ଚାଷୀ ଏବଂ ସବୁ ଭୂମିହୀନ ଶ୍ରମିକ ହେବେ ଉପକୃତ। ସମସ୍ତଙ୍କ ଆକାଉଣ୍ଟକୁ ସିଧାସଳଖ ଯିବ ଟଙ୍କା। ରହିବ ଯୋଜନାରେ ସମ୍ପୂର୍ଣ୍ଣ ସ୍ୱଚ୍ଛତା।
ଏ କାଳିଆ ଯୋଜନାରେ ସବୁ ଚାଷୀ ଭାଇଙ୍କର ମନକୁ ଏଇଟା ଛୁଇଁଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ସାରା ଭାରତରେ ଏକ ନମ୍ବର ହୋଇଛନ୍ତି।
ସବୁଠାରୁ ନମ୍ବର 1 ଯୋଜନା କାଳିଆ ଯୋଜନା।
ମୁଁ ଚାଷୀ କାଳିଆ ଯୋଜନା ପାଇଁ ଖୁସି।
ଏହି ପ୍ରଗତିଶୀଳ ଯୋଜନା କୃଷିକୁ କରିବ ଉନ୍ନତ, କୃଷକଙ୍କୁ କରିବ ସଶକ୍ତ। କ୍ଷେତରେ ଲହରିବ ସୁନାର ଫସଲ ଆଉ ଚାଷୀ ଭାଇ ମୁହଁରେ ଖୁସି।